ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଟଣା ଟଣି ଚାଲିଛି, ବର୍ତ୍ତମାନ ଟଣା ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ଧୀରେ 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 ଧୀରେ। ହଁ, ଯିବ ଯିବ, ଯାଉ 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 ଯାଉ, ଚାଲ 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 ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇ, ଇଏ ହେଲା ଦୃଶ୍ୟ। ହଁ, ଯାଉ ଯାଉ ଯାଉ, ଓକେ ଓକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହେଲା ସବୁ ସମସ୍ୟାର ସମାଧାନ ଆଜି ହେଇପାରିଛି। ଆପଣ ଦେଖନ୍ତୁ, ଏ ହେଲା ସେଇ ଦୃଶ୍ୟ ଯେଉଁ ଜାଗାରେ ଗାଡ଼ିଟି ବର୍ତ୍ତମାନ ଫସି ରହିଥିଲା, ତାର କିଛି ମୁହୂର୍ତ୍ତ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ସମସ୍ୟା ୟାରି ଭିତରେ ବର୍ତ୍ତମାନ ଗାଡ଼ି ଭାଇ ଫସି ରହିଥିଲା, ଯାହା ଗାଡ଼ି ବର୍ତ୍ତମାନ ବାହାରି ସାରିଛି। ଅଶେଷ ଧନ୍ୟବାଦ ମୋର ସେ ବଡ଼ ଭାଇଙ୍କୁ, ଯାହା ହଉ ଯାହାଙ୍କ ପାଇଁ ସବୁ ସମସ୍ୟାର ସମାଧାନ ହେଇପାରିଛି। ତ ଭାଇ, ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଫିଣି ଆମର ଅଛନ୍ତି ଏଠି ରାହୁଲ ବାବୁ, ଟୁଚନ ଖୋଲିବାରେ ବ୍ୟସ୍ତ ଅଛନ୍ତି। ରାହୁଲ ବାବୁ ଲଗେଇବାରେ ବ୍ୟସ୍ତ, ଖୋଲିବାରେ ବ୍ୟସ୍ତ ସବୁବେଳେ। ଏ ହେଲା ରାହୁଲ ଅଛନ୍ତି, ଆମ ବଡ଼ ଭାଇ ଅଛନ୍ତି, ଜୀବନ ମଧ୍ୟ ଅଛନ୍ତି। ଜୀବନ କିଛି ପ୍ରତିକ୍ରିୟା ଦିଅନ୍ତୁ, କଣ କେମିତି ସମସ୍ୟା?
ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ସମସ୍ୟା ହେଇଥିଲା, ମନ୍ଦାଦା ଏବଂ ଦୀପୁ ଭାଇ ଫୋନ କରିଥିଲେ। ବର୍ତ୍ତମାନ ଆମକୁ ସହଯୋଗ କରୁଛନ୍ତି ଢେଙ୍କାନାଳ ଜିଲ୍ଲାର ଉପସଭାପତି ଖୋଦ୍। ଆମକୁ ଦେଖି ସିଏ ଗାଡ଼ି ଅଟକେଇ ଦେଲେ ଏବଂ କି ପ୍ରକାର ସାହାଯ୍ୟ ମାନେ ଦେବେ ବୋଲି ସିଏ ନିଜ ତରଫରୁ ପଚାରିଲେ। ଅଶେଷ ଅଶେଷ ଧନ୍ୟବାଦ ଭାଇ।
ଯାଉ, ମୁଁ ଆଉ ଗୋଟେ କଥା କହିବି ରଖି।
ଗନ୍ଦିଆ ବ୍ଲକ ଦଶମଣପଟଣା ଗ୍ରାମ ପଞ୍ଚାୟତର ଉପସଭାପତି ବାସୁଦେବ ବିନ୍ଧାଣୀ ଭାଇ। ଆମର ଏ ଭାଇଚାରା ଏମିତି ଭାଇ ଭାଇଚାରା ସମସ୍ତେ ରଖନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ଭାଇମାନେ ଡ୍ରେସ୍ କୋଡ୍ ପିନ୍ଧନ୍ତୁ। ଡ୍ରେସ୍ କୋଡ୍ର ଭାଇ ପରିଚୟ ଆଜି ମାନେ ବୁଝିପାରୁଥିବେ। ଏଇ ଯୋଉ ଏକତା ହିଁ ବଳ ଭାଇ, ହେକ ଥିଲେ ବିକ ମଳେ। ଆଗ ଡ୍ରେସ୍ କୋଡ୍ ପିନ୍ଧନ୍ତୁ। ଡ୍ରେସ୍ କୋଡ୍ ପରିଚୟ ଆମର ସୃଷ୍ଟି କରିପାରିଛି। ଏ ହେଲା ସେଇ ଭାଇ ଆମର। ଦେଖ, ବର୍ତ୍ତମାନ ଟୁଚନ ଖୋଲା ଚାଲିଛି ଭାଇ, ଆଉ ବ୍ୟସ୍ତ ଭାଇମାନେ, ଗାଡ଼ି ଅଲରେଡ଼ି ଉଠି ସାରିଛି। ରହିଲି ଭାଇମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।